ଚୁଲୁବୁଲି ଝିଅ ଶୁଭଲକ୍ଷ୍ମୀର ଜୀବନ। କିନ୍ତୁ କାହିଁକି ଜୀବନ ହାରିଥିଲା ଶୁଭଲକ୍ଷ୍ମୀ, ତାହା କିଛି ଜଣାପଡ଼ିନଥିଲା। କିନ୍ତୁ କାହା ପାଇଁ ଜୀବନ ହାରିଥିଲା, ତାହା ଏବେ ଧୀରେ ଧୀରେ ସବୁ ସାମ୍ନାକୁ ଆସିଯାଇଛି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ସାରା ରାଜ୍ୟରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଚହଳ ପଡ଼ିଥିବା ବେଳେ ଏବେ କିନ୍ତୁ ପୋଲିସ ସେସବୁ ଉପରୁ ପରଦା ଉଠାଇବାକୁ ଲାଗିଛି। ଏହି ମଧ୍ୟରେ ସେଇ ରୁମ୍ ନମ୍ବର 205ରେ ଶୁଭଲକ୍ଷ୍ମୀଙ୍କ ଯେଉଁ ଡେଡ୍ ବଡି ମିଳିଥିଲା, ତାକୁ ଏବେ ତଦନ୍ତର ଶେଷ ନମୁନା ବନାଇଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଶୁଭଲକ୍ଷ୍ମୀଙ୍କ ଦେହ ସିନା ମୃତ୍ୟୁର ଦଉଡ଼ିରେ ଝୁଲୁଥିଲା, କିନ୍ତୁ ତାଙ୍କ ମୋବାଇଲ ସେମିତି ଥିଲା ସେହି ରୁମ୍ ଭିତରେ, ଆଉ ଯାହାକୁ ନେଇ ଏବେ ଛାନଭିନ କରୁଛି ପୋଲିସ। ତେବେ ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ କାହା ସହିତ କଥା ହୋଇଥିଲେ କି, ଆଉ କାହା ସହିତ ମେସେଜ କରିଥିଲେ କି, ନା ଶୁଭଲକ୍ଷ୍ମୀଙ୍କ ମୋବାଇଲରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଜୁଆଲ ଥିଲା, ଏନେଇ ଏବେ ତଦନ୍ତ କରୁଛି ପୋଲିସ। ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ କାହାକୁ କହିଥିଲେ କି ତମେ ଏବେ ଖୁସିରେ ରୁହ, ମୁଁ ମରିବାକୁ ଯାଉଛି, ନା କାହାକୁ ମେସେଜ କରିଥିଲା? କିନ୍ତୁ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଯେମିତି ଲାଗୁଛି ତାଙ୍କ ଆକାଉଣ୍ଟକୁ କେହି ଜଣେ ଅପରେଟ୍ କରୁଛି। କାରଣ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ପରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପବ୍ଲିକ୍ ଥିଲା, ଯେଉଁଥିରେ ଶୁଭଲକ୍ଷ୍ମୀ ଅନେକ ଗୀତର ରିଲ୍ସ କରି ସେ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। କିନ୍ତୁ ହଠାତ୍ ତାଙ୍କ ଆକାଉଣ୍ଟ କିପରି ପ୍ରାଇଭେଟ୍ ହୋଇଥିଲା, ଆଉ ଶୁଭଲକ୍ଷ୍ମୀଙ୍କ ମୋବାଇଲର ସମସ୍ତ ଡାଟା କେମିତି ଧୀରେ ଧୀରେ ଡିଲିଟ୍ ହେବାକୁ ଲାଗିଲା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ପୋଲିସର ତଦନ୍ତ ଧୀରେ ଧୀରେ ବଢ଼ିଥିବା ବେଳେ କାହା ପାଇଁ ଶୁଭଲକ୍ଷ୍ମୀ ଏତେ ବଡ଼ ଜଘନ୍ୟ ନିଷ୍ପତ୍ତି ନେଲେ, ସେହି ଦୋଷୀ ଏବେ ଧରା ପଡ଼ିବାକୁ ଯାଉଛି। ଆଉ ଦୋଷୀ ଧରା ପଡ଼ିଗଲା ପରେ ତାକୁ ବର୍ତ୍ତମାନ କଠୋରରୁ କଠୋର ଦଣ୍ଡ ମଧ୍ୟ ମିଳିବାକୁ ଯାଉଛି। ଭଦ୍ରକ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।